ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ ସ୍ଥିତ ମହାବୀର ବଜାର ପିଡବ୍ଲ୍ୟୁଡି କଲୋନୀରୁ 5/11/2021 ତାରିଖ ଦିନ ଟାଉନ ପୋଲିସ ସଦଳ ବଳେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ସହ ଯାଇ ଡ୍ରଗ୍ସ କାରବାରରେ ବହୁଦିନରୁ ଲିପ୍ତ ଥିବା ୫ ଜଣଙ୍କୁ ଧରିବା ସହ ତାଙ୍କଠାରୁ ୨୭ ଗ୍ରାମ ବ୍ରାଉନ୍ ସୁଗାର ବିକ୍ରି କରିବା ନିମନ୍ତେ ୪୨ ଗୋଟି ଶାଗୁଆ ରଙ୍ଗ କାଗଜରେ ପ୍ରସ୍ତୁତ ପୁଡ଼ିଆ, ଦୁଇଟି ମୋବାଇଲ, ଦୁଇଟି ବ୍ୟାଗ୍, ଏଟିଏମ୍, ଦୁଇଟି ଖାଲି ଦିଆସିଲି, ଦୁଇଟି ମୋଟର ସାଇକେଲ ଓ ଗୋଟିଏ ସ୍କୁଟି ଜବତ କରି କୋର୍ଟ ଚାଲାଣ କରିଛି। ବହୁଦିନରୁ ଏହି ଜହର ବ୍ୟବସାୟୀମାନଙ୍କୁ ଧରି ଡ୍ରଗ୍ସ କାରବାରକୁ ରୋକ ଲଗାଇବା ଦିଗରେ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଗତ ୫ ତାରିଖ ଦିନ ମହାବୀର ବଜାର ସ୍ଥିତ ପିଡବ୍ଲ୍ୟୁଡି କଲୋନୀରୁ ପିଡବ୍ଲ୍ୟୁଡିରେ ଚାକିରି କରିଥିବା କମଳ କୁମାର ନାୟକ, ଲକ୍ଷ୍ମୀ ବଜାରରୁ ସନ୍ଦୀପ ସ୍ୱାଇଁ ଓରଫ ବାପୁନି, ଜଗନ୍ନାଥ ରୋଡରୁ ରାଜେନ୍ଦ୍ର ବରାଳ, ଗୁଡ଼ିଆନାଳି ଚାନ୍ଦବାଲି ସାହିରୁ ଚକ୍ରଧର ପାତ୍ର, ଲକ୍ଷ୍ମୀ ବଜାର ସଞ୍ଜୀବ ମହାପାତ୍ରମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଗତକାଲି ଏହିମାନଙ୍କୁ ଡାକ୍ତରୀ ମଇନା କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।